ଛି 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 ଲୋ ନନି, ଛି ଲୋ ଛି ଲୋ ଛି। ଆପେଲେ ଖାଇଲୁ ତୁ ନନି ସିନା ଅଙ୍ଗୁରୁ ଖାଇଲୁ ନାହିଁ। କଦଳୀ ଖାଇକି ବଦଳି ଗଲୁ, ଚିନ୍ତା ଟିକେ କରୁନାହିଁ। ଚାନ୍ଦ ତତେ ଡାକିଲା ବୋଲିକି ମୁହଁ ବୁଲି ଚାଲିଗଲୁ। ମୁଁ ସୁରତ ଛାଡ଼ିକି ଆସିଲା ବେଳକୁ କେନ୍ଦ୍ରା ପାଚୁରୀ ଗଲୁ ନନି। ଛି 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 ଲୋ ନନି, ଛି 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 ଲୋ ନନି, ଛି ଲୋ ଛି ଲୋ ଛି। ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଆରେ ତୁ କିଏ କିରେ?
ଆଜ୍ଞା, ମୁଁ କିଏ?
ହଁ।
ଆଜ୍ଞା, ମୁଁ ସୁପର ସୁଇପର।
ସୁପର ସୁଇପର?
ଆଜ୍ଞା।
ଆଉ ଭାବିଲି ଶୁକୁରା କାଲି ପିଲାଟି ହେଇଥିଲା, ଆଜି ମାନେ ବହୁତ ହେଇଯାଇଛି ତ।
ସତ କି?
ଆଚ୍ଛା।
କାଲି ଦେଶୀ ଲୁଗା ହେଲା ହାଇବ୍ରିଡ।
ସତେ?
ଆଜ୍ଞା।
ଜଣା ପଡୁଛି ଆଉ ବଢି ଯାଇଛୁ।
ଆଜ୍ଞା।
ଆଚ୍ଛା, ତୁ କୁଆଡେ କେମିତି ଚାଲି ଆସିଲୁ କହିଲୁ? ବହୁତ ଦିନ ଦେଖା ନଥିଲୁ।
କୁଆଡେ ଆଇଛି?
ହଁ।
ସୁପର ସୁଇପର ଆସିଗଲା, ଆସିଗଲା ରେ ସୁପର।
ହଁ, ତୁ ସୁପର ସୁଇପର।
ଆଜ୍ଞା।
ଧୋରେ ଯୋଉ ବେଶୀ ପକେଇ ଦେଇଛୁ ବେ।
ଆଜ୍ଞା।
ହଁ।
ଆଧୁନିକ ଯୁଗ କଟି ବଦଳିଲା, ଆଧୁନିକ ଯୁଗ କଟି ବଦଳିଲା ଗୋ ସୁପର ସୁଇପର।
ଆରେ ସୁପର ସୁଇପର।
ଆଜ୍ଞା।
ସୁପର ସୁଇପର ତୁ।
ଆଜ୍ଞା।
ଆଧୁନିକ ଯୁଗର।
ଆଜ୍ଞା।
ଆଚ୍ଛା, ତୁ କୁଆଡେ କେମିତି ଚାଲି ଆସିଲୁ ଟିକେ ତ କହୁନୁ।
ଆଜ୍ଞା, କୁଆଡେ ଅଛି?
ହଁ।
ଶିବଙ୍କର ଦରବାରରେ ଦଣ୍ଡ ନୃତ୍ୟ ଆରମ୍ଭ।
ହଁ।
ଝାଡୁ କରି କରି ମୋର
ଆରେ ସୁପର ସୁଇପର।
ଆଜ୍ଞା।
ତୁ ଶିବ ଠାକୁରଙ୍କର ସେବା କରୁଛୁ, ଝାଡୁ କରିବା।
ଆଜ୍ଞା।
ଝାଡୁ କରିବା କାମ ତୋର।
ଆଜ୍ଞା।
ଆଚ୍ଛା, ଆରେ ବୁଢା, ପ୍ରକୃତ ତୋ ନାଁଟା ସୁପର ସୁଇପର ନା ଆଉ କଣ ନାଁ ଅଛି କହିଲୁ?
ଆଜ୍ଞା, ଅଛି।
ଅଛି?
ପେଟି ପେଷ୍ଟିସ୍।
ଦେ ଭିଡି ଆଣେ ବାପା, ଭିଡି ଆଣେ।
କହିବି?
ହଁ, କହ।
ମୋ ନାମ ଗୋବରା ହାଡ଼ି, ନୀତି ପିଏ।
ହଁ।
ଚୈତ୍ର ମାସରେ ମୁଁ ବି ଝାଡୁ ବାଲା।
ହଁ, ତୋ ନାଁଟା ତାହେଲେ ଗୋବରା।
ଆଜ୍ଞା।
ଆରେ ଗୋବରା।
ଆଜ୍ଞା।
ଏ ଗୋବରା।
ଆଜ୍ଞା।
ଠିକରେ ଅଛୁ ତ?
ବାଗାଟା ମଗେଇ ଦେଇଯିବ।
ସେଇ ଜାଗାରେ ବେଶୀ ଢୋଳଉଛୁ ଆଉ। ଆରେ ପୁଅ, ତୋ ଆଡ୍ରେସଟା କୋଉଠି ରେ?
ଆଜ୍ଞା।
ତୋ ଗାଁ ନାଁଟା କଣ କହିଲୁ ଟିକେ?
ଆଜ୍ଞା, ମୋ ଗାଁ ନା?
ହଁ।
ଆଜ୍ଞା, ମୋ ଗାଁ ନାଁ ଶୁଣିଲେ ଆପଣ ଚମକିବେ।
ସେବେ?
ଆଜ୍ଞା।
ଆଚ୍ଛା, କୋଉ ଗାଁଟା କହିଲୁ?
ଆଜ୍ଞା, କୋଉ ଗାଁ?
ହଁ।
ନୂଆପାଟଣା ସୁଇପର କୁଣ୍ଡ ଥାଏ କର।
ହଁ।
ହାତ ଧରି ଝାଡୁ ଉଠାଇ ଉଠିବା।
ଆରେ ବାବା, ତୋ ନୂଆପାଟଣା ସେଇ କର।
ଆଜ୍ଞା। ଆଜ୍ଞା।
ସେଇ ଜାଗାରେ ତୋ ଭଲ କାହାକୁ ନାହିଁ ଆଉ।
ଆଜ୍ଞା, ନିଶ୍ଚୟ।
ଆରେ ଜଣା ପଡୁଛି ତ କଟିଂଟା ଭଲ ଅଛି।
କି?
ହଁ।
This is cut.
ଆରେ ବାବା, ତୋତେ ଗୋଟେ କଥା ପଚାରିବି, ଖରାପ ଭାବିବୁନୁ?
ଆଜ୍ଞା। ଆଜ୍ଞା, ମୁଁ କାହିଁ ଖରାପ ହେବି?
ଆରେ ତୁ ହେଲୁଣୁ?
ଆଜ୍ଞା, ହେଇଛି।
ହେଇଛୁ?
ଆଜ୍ଞା।
ହେଇଛୁ ମାନେ କଣ?
ଆଜ୍ଞା, କଣ ଆପଣ କଣ?
ଆରେ ବିବାହ ହେଇଛୁ?
ଆଜ୍ଞା, ବିଭାଗୀ।
ବିବାହ ହେଇଛୁ?
ଆଜ୍ଞା, ହେଇଛି ନା।
ଆଚ୍ଛା, କୋଉଠି, କୋଉ ଜାଗାରେ କହିଲୁ?
ଆଜ୍ଞା, ଆପଣ ତ ଗାଁରେ ଚଳୁଛନ୍ତି।
ହଁ।
ଆପଣ ସେ ମହତ୍ୱଟା ବୁଝିପାରିବେ।
ଓ, ଆମେ ମଫସଲିଆ ଲୋକ।
ଆଜ୍ଞା, ମୁଁ କଟକିଆ ଲୋକ।
ତମେ କଟିକିଆ?
ଆଜ୍ଞା।
କଟକରେ ବିବାହ ହେଇଛୁ?
ଆଗରେ କପ, ପଛରେ କପ।
ହଁ।
ମଝିରେ ଟପ୍।
ହଁ।
ଆଜ୍ଞା।
ଆଚ୍ଛା, କୋଉ ଜାଗା କହୁନୁ?
ଆଜ୍ଞା, କହୁଛ ନା?
ହଁ।
କଟକ ବକ୍ସି ବଜାର, କଟକ ଶ୍ୱଶୁର ଘର।
ହଁ।
ମୋ ସାନ ଗୋଟେ
ଆରେ ବାବା,
ଆଜ୍ଞା।
କଟିକି ଆଣି ବହୁତ ଆଣିଛୁ ଜଣା ପଡୁଛି ଆଉ ସହରାଞ୍ଚଳରୁ ଆଉ।
ଆଜ୍ଞା, ଯେତେବେଳେ ପ୍ରେଷ୍ଟିଜ ଅଛି।
ତୋର ପ୍ରେଷ୍ଟିଜ ଅଛି?
ଆଜ୍ଞା।
ଆଚ୍ଛା, ଆରେ ପୁଅ, ତୁ ଯାହାକୁ ଆଣିଛୁ ସେ ତୋର କଣ ହବ ରେ?
ଆଜ୍ଞା। ଆଜ୍ଞା, କଣ ହବ?
ହଁ।
ଆଜ୍ଞା, ମୋ ଶାଳୀ ସରି ଭାଇ ହବ।
ହଁ? ମାଇପ ହବ?
ଆଜ୍ଞା।
ଆଚ୍ଛା, ତା ନାଁ ତ ଥିବ?
ଆଜ୍ଞା, ଅଛି।
ତା ନାଁଟା କଣ କହିଲୁ?
ଆଜ୍ଞା, ତା ନା?
ହଁ।
ମାଇ ନାମ ନେତି ଚାଲିରେ ଗୁମ୍ଫୁଣି ଆନ୍ତେ।
ହଁ।
ନୀତି ଚାଲୁଥାଏ ଆମ ଠେଲା ପେଲା।
ଆରେ ଗୋବରା,
ଆଜ୍ଞା।
କଟିକାଣି ବୋହୁ ଆଣିଛୁ, ତା ନାଁଟା ତାହେଲେ?
ଆଜ୍ଞା, ପେଣ୍ଟି।
ଆଚ୍ଛା, ଆରେ ପୁଅ, ତ କଟିଂ ତ କରୁଛୁ, ତୁ ସେମିତି ଫାଙ୍କା ଅଛୁ, କଣ ଚାକିରି ବାକିରି କରୁଛୁ କି କୋଉଠି?
ଆଜ୍ଞା। ଆଜ୍ଞା, ଚାକିରି।
ହଁ।
ଆଜ୍ଞା, କରୁଛି।
ହଁ, କୋଉ ଜାଗାରେ ଚାକିରି କରୁଛୁ କହିଲୁ?
ଆଜ୍ଞା, ମୁଁ ମୟୂରଭଞ୍ଜରେ।
ମରୁଭୂମି?
ଆଜ୍ଞା, ବରଫ ଅଞ୍ଚଳ।
ହଁ।
ଆପଣଙ୍କର ହାତ ବଢିଲେ ପାଇବନି।
ସତେ କି?
ଆଜ୍ଞା।
ଆଚ୍ଛା, କୋଉ ଜାଗାରେ କହିଲୁ?
ଆଜ୍ଞା, କୋଉ ଜାଗାରେ?
ହଁ।
ସୈନିକ ବାହିନୀରେ ଭାରତ ମରୁଭୂମିରେ। ଆନ୍ତେ।
ହଁ।
ଜୁତା ସଫା କରି କରି ଦିନ ଗଲା।
ଗୋବରା, ସୈନିକ ବାହିନୀରେ ଚାକିରି କରୁଛୁ, ଜୋତା ସଫା କାମ ତୋର।
ଆଜ୍ଞା। ଆଜ୍ଞା।
ଆଚ୍ଛା, ହରେ ପୁଅ, ବର୍ତ୍ତମାନ ହଳ ଫଳ ସ୍ୱାଭାବିକ ଏବେ, ତୁ ଟିକେ ରାସ୍ତା ସଫା କର।
ଆଜ୍ଞା। ଆଜ୍ଞା, ମତେ ଦେଖୁଛନ୍ତି କଣ, କହୁଛନ୍ତି କଣ?
ହଁ, ତୋର ଇଣ୍ଡିଆନ ଟାଇଗର ଜଣା ପଡୁଛି ଯେ, ହେଲେ ତୋର ତ କାମ ଝାଡୁ କରିବା ପାର୍ଟ ନା।
ଆଜ୍ଞା। ଆଜ୍ଞା, ଯେତେ ଯାହା ମୋର ପ୍ରେଷ୍ଟିଜ ଅଛି କି ନାହିଁ?
ଆରେ ପ୍ରେଷ୍ଟିଜ ଟିକେ ରାସ୍ତା ସଫା କରିଦେ।
ଆଜ୍ଞା, ରାସ୍ତା ମୁଁ ସଫା କରୁଛି।
ଆଉ କିଏ କରୁଛି ରେ?
ଆଜ୍ଞା, ଆମ ଘର ଅଛି।
ତମ ଘର ବାଲି?
ଆଜ୍ଞା।
ଆଉ ତମ ଘର ବାଲି ଟିକେ ଡାକୁନୁ।
ଚାହାନ୍ତେ।
ହଁ।
ମୁଁ ଡାକିବେ ଯଦି ଆସିଲେ ପେଲିବ।
ହଁ।
ମୁଁ ଯଦି ଡାକିବି ଆସିଲେ ପେଲିବ।
ଆଉ କିଏ ଡାକିଲେ ଆସିବ?
ଆଜ୍ଞା, ଆପଣ ଡାକିବେ ନା।
କିଏ, ତୋ ସ୍ତ୍ରୀଟାକୁ ମୁଁ କାହିଁ ଡାକିବି?
ଚାହାନ୍ତେ।
ହଁ।
ଆପଣ ତ କହୁଛନ୍ତି, ମତେ ଡାକି ଦଉଛି।
ଡାକେ, ଡାକେ, ଡାକେ।
ଚମ୍ପା ବହୁ ଝିଲି ମିଲି ବାବାରେ ଲାଲି, ଧୀରେ ଧୀରେ ଆ ଆ ଚାଲି, ତମେ ନ ଦେଖିଲେ ପିଲେ ରହେ ନାହିଁ ପ୍ରାଣ, ମନ କିଣି ନେଲା।
ପରି ଚିତ ଯାଏ ମୋର ଥରି, ଶାଶୁ ନଣନ୍ଦ ଜାଣିଲେ ଦେବେ ମତେ ଗାଳି। 16 ବୟସୀ ଦାଣ୍ଡେ ନ ପାରିବି ଚାଲି, ମଧୁରା ଡର ମାତାଳି ଯାଉଛି ଚଳି ଆସିବେ ସେ ଡଳି ଡଳି। ଚମ୍ପା ବହୁ ଝିଲିମିଲି ବାବାରେ ନାନୀ ଧୀରେ ଧୀରେ ଆ। କାଟି ଧରି ପାରୁନୁ କି ମକର ଗଛତି, କାଲି ରାତି କଥା କହୁଥିଲି ହସି ହସି। ଆଣିଛି ସୁନା ଟିକିଲି ଅନାର କଲି ଗଳାକୁ ଗସରା ମାରି। ଚମ୍ପା ବହୁ ଝିଲିମିଲି ବାବାରେ ନାନୀ ଧୀରେ ଧୀରେ। ତାଙ୍କ ପରିଚୟ ପାଇ ଝାଡୁ ମୁଠା ଧରି ଚାଲି ଆସି ରଙ୍ଗଲତା ମଙ୍ଗଳ ସୁମରି। ଭିକାରୀ ସୁବୁଦ୍ଧି ଭାରି ପଦମେ କାଳି ସାମା କାଳି କରାଳି। ଚମ୍ପା ବହୁ ଝିଲିମିଲି ବାବାରେ ନାନୀ ଧୀରେ ଧୀରେ ଆ। ରାତି ଅଧରେ କେ ଡାକିଲା ଗୋ କାହିଁ ଗଲା, ଛାତି ମୋ ଧକ କରିଲା ଗୋ କି ନ ହେଲା। ମଧୁଆ ଘଇତା ନୀତି ହସ ହସା କରେ, ନଣନ୍ଦ ଚନକି କଳି ଲଗାଏ ସାଙ୍ଗରେ। ମାସକୁ ଥରେ ଆସୁଛି ଘରେ ଭଲ ଭଲ ମନ୍ଦ କିଏ ଉପବାସ ମୋ ଦିନ ଗଲା ହୋ ଡେରି ହେଲା, ଛାତି ମୋ ଧକ କରିଲା ଗୋ କି ନ ହେଲା। କୁଲା ଭଜା ଟୁପି ଚଲା କରେ ବୁଣା ବୁଣି, ମା ଗୋ ମାଉସୀ ମାନେ ନେଇ ଯାଅ କିଣି। ରଙ୍ଗ ରଙ୍ଗଣୀ ଦେଖ ମିତଣୀ ନେଇ ଯାଅ ମୋର ମାଉସୀ। ଭିକାରୀ ବୋଲି ଦିନ ଗଲା ହୋ ଡେରି ହେଲା, ରାତି ଅଧରେ କେ ଡାକିଲା ଗୋ କାହିଁ ଗଲା। ଏଦିଗ ସାର୍ ଜୁହାର କରୁଛି ଜୁହାର।
ଜୁହାରେ ଜୁହାରେ ଜୁହାରେ।
ସାନ୍ତେ।
ଆରେ ପେଟି ଶୁକୁଟି ଦିଅ ତମେ।
ନାଇଁ ସାନ୍ତେ।
ଆଉ?
ମୋ ନାଁ ହଉଛି ହଲହଲି।
ତୋ ନାଁ ହଲହଲି?
ଆଜ୍ଞା ସାନ୍ତେ।
ଆଉ ତା ନାଁଟା କଣ?
ତା ନାଁ ଶ୍ରାବଣୀ।
ଶ୍ରାବଣୀ?
ହଁ।
ଆଚ୍ଛା, ଆଉ କୁଆଡ଼େ କେମିତି ମାରି ଆସିଲ?
ହଁ,
ଆପଣ କାହିଁକି ଆମକୁ ଡାକିଲେ କି?
କିଏ ଆମେ ତମକୁ କାହିଁ ଡାକିବୁ କି?
ଆଉ ସାର୍, ତାହେଲେ କିଏ ଡାକିଲା? ମ ସ୍ୱାମୀ ବାରିକା 6 ମାସ ହେଲା ଯାଇଥିଲା, ଏଇ 13 ଦିନ ପୂର୍ବରୁ ଆସିଥିଲା, କାଲି ଯାଇଛି।
ଆଉ ତମ ସ୍ୱାମୀ ପରା ତମକୁ ଡାକିଛି। ହଁ ହଁ, କାଲି ଯାଇଛି।
ହଁ
ଆଉ ମୁଁ ତ ତାକୁ ଏବେ ଦେଖେଇ କୁଆଡ଼େ ଗୋଟେ ବାକାଡ଼ି ପିଇ ଦେଇକି ଆଉ ଚଳ ହେଇଯାଇଛି କୋଉଠି ପଡ଼ିଥିବ, ଦେଖ ଦେଖ ଝିଅ।
ସାର୍, ଦେଖାଇ ଦିଅନ୍ତୁ ଆଜି ବାରିକାରେ ତାର ଦିନକୁ ଆଜି ମୋର ଦିନ।
ହଁ ହଁ, ତମେ ଯାହା କରିବା କଥା ଯାଅ।
ଯାଉଛି। ବାରିକା ଯୋଗଣୀ କକ୍ଷିଆ ଅଧା ବୟସ, ତୁ ଏଇଠି ମଦ ପିଇ ପଡୁଛୁ ନା? ଆଜି ତୋର ଦିନକୁ ଆଜି ମୋର ଦିନ।
ଏ ଭାଇ,
ସାନ୍ତେ।
କିରେ ଗୋବରା,
ଆଜ୍ଞା।
କିରେ କଣ କୁକୁର ଭୁକିଲା ଭଳିଆ ଭୁକୁଛୁ?
ଆଜ୍ଞା, ଦି ଜଣ କଣ ଅଙ୍ଗନବାଡି ଦିଦି ଜଣ ଦେଖାଗଲେଣି।
ଅଙ୍ଗନବାଡ଼ି ଦିଦି ଭଳିଆ ତୋତେ ଦେଖାଯାଉଛନ୍ତି।
ଆଜ୍ଞା ଦିଦି, ତମେ ତ ଅଙ୍ଗନବାଡିରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡେ କି କଣ ତମ ସତୁରା ସେରେ ହେଲା?
ଆରେ ଗୋବରା, ତୁ ତାକୁ ପଚାରୁନୁ ଦିଦି କେତେବେଳେ ଅଣ୍ଡା ଦବ?
ଆଜ୍ଞା। ଆଜ୍ଞା, ଦିଦି ନୁହଁ।
ଆଉ
ଆଜ୍ଞା, ଇଏ ଚମ୍ପା ବୋଧେ ଦଉ। ଆଜ୍ଞା,
ବାରିକା ଆମେ କଣ ଅଧା।
ଆରେ ଗୋବରା,
ଆଜ୍ଞା।
କଣ ଆଜ୍ଞା ଆଜ୍ଞା ହବ? ସେ ତୋତେ ବାଡ଼େଇଲେଣି ନା ଆଜ୍ଞା?
This and is coffee world.
ସାନ୍ତେ,
ହଁ ହଁ
ସାନ୍ତେ, ବାରିକାରେ ଦେଖୁନାହାନ୍ତି, ମଦ ପିଇ ପିଇ ଆଜି ମାଙ୍କଡ ମୁହଁ ଦେଖାଗଲାଣି।
ହଁ, ପ୍ରକୃତ ଆଜି ମାଙ୍କଡ଼ ଭଳିଆ ଦେଖାଯାଉଛି।
ତାହେଲେ ଆମେ ପଦେ କହୁଛୁ ସାନ୍ତେ।
କହିଲୁ ଝିଅ।
ଆରେ ମାଙ୍କଡ ମୁହାଁ, ମତେ ଡାକିଲୁ କିଆ, ମତେ ଡାକିଲୁ କିଆ, 6 ମାସ ହେଲାଣି ମୁଁ।
ଆରେ ଗୋବରା,
ଆଜ୍ଞା ସାନ୍ତେ।
ଆରେ ତୋତେ ମାଙ୍କଡ଼ ମୁହାଁ ଭଳିଆ କହିଲେଣି ନା ଦିଟା ଯାକ?
ଆଜ୍ଞା, ଏତେ କଷ୍ଟ କାହିଁକି?
ହଁ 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 ହଁ,
ମୁଁ ଆଗରୁ କରୁଛି, ହେଲେ ଜାଗା ନାହିଁ। ସାନ୍ତେ, ତମ ଘରେ ନ ପଶୁନ ଚାଳ ବାଜିଲାଣି।
ଘରେ ଆପଣ ଚାଳ ବାଜିଲାଣି, ତୁ କଣ ଜାଣିଛୁ କହିବୁ?
ଆଜ୍ଞା। ଆଜ୍ଞା, ମୁଁ ଜାଣିଛି ମାନେ ତା ପେଣ୍ଡାଲ ଚଢା କରି ପାରିବି।
ହଁ, ପେଣ୍ଡାଲ ଚଉଡ଼ା କରି ପାରିବୁ?
ଆଜ୍ଞା।
ଦେଖିଆ କହିଲୁ, ବାଡ଼େଇଲୁ।
ଆଲୋ ଉଲେଇ ଗାଇ କେତେ ହେଉ ଫୁଲେଇ, କେତେ ହେଉ ଫୁଲେଇ, ମିଶି ମୋର ଘର ଠାରୁ।
ସାନ୍ତେ, ଇଏ କଣ ଓହ୍ଲେଇ ଗାଇ କହିଲାଣି?
ହଁ, ଓଲେ ଗାଈ।
ସାନ୍ତେ, ମଦ ପିଇବାକୁ ଟଙ୍କାଟେ ପାଖରେ ନଥିଲା,
ହଁ, ଏ ଝିଅ କଣ କହିବି, ସେ ଯୋଉ ମାଳ ଗୁଡାକ ପିଇନି କି
ମୋ ସୁନା ଗହଣା ସବୁ ତକ ବନ୍ଧା ପକେଇ ମଦ ପିଇଛି।
ତା ପିତା ଘରେ ପଡିଯାଇଛି।
ତାହେଲେ ଆଉ ପଦେ କହୁଛି ସାନ୍ତେ।
କହ।
କରି ପାଣ୍ଡ ପିତର ଏହି ଗହଣା ମୋର, ଏହି ଗହଣା ମୋର, ମିଛେ ବାଣୀ ପୋଡ଼ା କଣ।
ଆରେ ଗୋବରା, ତୁ କଣ ତାର ସୁନା ହାର ଗୁଡା, ସୁନା ଗହଣା ଗୁଡାକ ଚୋରି କରି ନେଇଛୁ ବୋଲି କହୁଛି?
ଆଜ୍ଞା। କହିଲ ଚମ୍ପା ବୋଉ, କହିଲ ହଲହଲି, କୋଉଦିନ ତମର ସୁନା ଗହଣା ଚୋରି କରିକି ନେଇଛି? ଚାନ୍ଦେ, ତାଙ୍କର ତ ଏଇଠି ହୁଳା ହେଇଛି, ୟାର ତ ଏଇଠି ହୁଳା ହେଇଛି।
ହଁ ହଁ ହଁ, କେଜାଣି ସେ କେମିତି କହୁଛି ସତ ମିଛ।
ମୁଁ ନେଲି କେତେବେଳେ?
ତୁ ଜାଣିଥିବୁ କାଳେ ନେଇକି ବିକି ଭାଙ୍ଗି ମଦ ପିଇ ଦେଇଥିବୁ।
ସତେ କି?
ହଁ।
ଛି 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 ଲୋ ନନି ଛି, ଛି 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 ଲୋ ନନି ଛି ଲୋ ଛି ଲୋ ଛି। ଆପେଲେ ଖାଇଲୁ ତୁ ନନି ସିନା ଅଙ୍ଗୁର ଖାଇଲୁ ନାହିଁ, କଦଳୀ ଖାଇକି ବଦଳି ଗଲୁ, ଚିନ୍ତା ଟିକେ କରୁନାହିଁ। ସାନ୍ତେ ତତେ ଡାକିଲା ବୋଲିକି ମୁହଁ ବୁଲି ଚାଲିଗଲୁ, ମୁଁ ସୁରତ ଛାଡ଼ିକି ଆସିଲା ବେଳକୁ କେନ୍ଦ୍ରା ପାଚୁରୀ ଗଲୁ ନନି। ଛି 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 ଲୋ ନନି ଛି, ଛି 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 ଲୋ ନନି ଛି ଲୋ ଛି ଲୋ ଛି।
ଆରେ ଗୋବରା, ତୁ ତ ବଢିଆ ସମ୍ବଲପୁରୀ ଗାଉଛୁ ଆଉ।
ଆଜ୍ଞା। ସାନ୍ତେ, ମିଛ କଥା କହୁଛନ୍ତି ବା।
ଆଚ୍ଛା, ମିଛ କଥା କହୁଛୁ?
ଆଜ୍ଞା।
ଆଚ୍ଛା, ମିଛ କହୁଛୁ ସତ କହୁଛୁ ପଚାରେ।
ଆଜ୍ଞା, ପଚାରିବି।
ପଚାରେ।
ଆଜ୍ଞା।
ହୁଁ।
ମୋର ଗଳାର ହାର ମତେ ନ କର ପର, ମତେ ନ କର ପର, କେଉଁ ଗହଣାରେ ଇଚ୍ଛା ଅଛି।
ସାନ୍ତେ, ବାଡ଼ିଟା ଟଙ୍କାଟେ ବି ଦେଇନାହିଁ।
ହଁ। ହଁ।
କହୁଛି ଅବିକା କୋଉ ଗଣରେ ଇଚ୍ଛା ଅଛି ତୋର ବୋଲି ପଚାରୁଛି।
କହୁଛି।
ହଁ।
ଆଉ ତମେ କଣ କହିବ ତାକୁ?
ହଁ।
ହଁ, କହ।
ଶୁଣ ଟୋକା ମଦ ଖିଆ ନିଶା ମାରି ପରମ୍ପା ହାଡ଼ି ଟୋକାରେ ଏକା ଥାଏ କରିବି ରଙ୍କା ହାଡ଼ି ଟୋକା।
ଆଜ୍ଞା ସାନ୍ତେ, କଣ ଆସୁ ଆସୁ ପେଲି ପକେଇଲେଣି?
ହଁ। ତୋତେ ପେଲି ପକେଇଲେ?
ଆଜ୍ଞା।
ତୋ ମର୍ଦବା ବାଚା କେମିତି ନଭଦ୍ର ହଉଛି କି?
ସାନ୍ତେ, ମୁଁ ଏମିତିରେ ଛାଡ଼ିବିନି।
ହଁ। ଛାଡ଼ିବୁନୁ?
ଚାଳି ମାଇକିନା ବାଡେଇକିନା ଖୁକୁଣ୍ଡି ମେଲା କରିଦେବି।
ଆଚ୍ଛା, କେମିତି ବାଡ଼ଉଛୁ ବାଡ଼ା, ଦେଖିବା ଟିକେ।
ଶୁଣଲ ହରିଆଣି, ମିଛରେ କରି ଲଗାଉଛୁ ପୁଣି, ହରିଆଣି ଲୋ, ଟଙ୍କା ଦେଲି ମୁଁ ଡାକରେ ଗଣି, ହରିଆଣି।
ସାନ୍ତେ, ଇଏ ମତେ କଣ କହିଲାଣି ଟଙ୍କା ଡାକ୍ତର ପଠେଇଥିଲା ବୋଲି।
ହଁ ଝିଅ। ହଁ, ସେ ତ ଏଇଠି କହିଲା ପୋଷ୍ଟରରେ ପଠଉଛି।
ସାର୍, 6 ମାସ ହେଲା ମୁଁ ଖାଇନି।
ହଁ, ଖାଇନୁ?
ନା, ୟା ତା ଘରେ କାମ କରିକି ଖାଉଛି।
ହଁ। ହଁ, ଆଚ୍ଛା।
ସାନ୍ତେ, ୟା ଜାତି ଜାଣିଛନ୍ତି?
ହଁ। କଣ ତା ଜାତି?
ସୁଦ ବାରଉଲା।
ସେ ହାଡ଼ିଟା ଆଉ କଣ ତା ଜାତି ଆହୁରି ଅଛି?
ସାନ୍ତେ, ତାହେଲେ କହୁଛି।
କହିଲୁ।
ବାପ ତ କଞ୍ଚା ପଠାରେ, ବାପ ତ କଞ୍ଚା ପଠା ବାର ବୁଲା ପୁଅ ବର୍ଷ ପାର ହାଡ଼ି ଟୋକାରେ ତତେ ନହେଲା କିମ୍ବା ମରଣ ହାଡ଼ି ଟୋକା।
ସାନ୍ତେ।
ଗୋବରା।
ଆଜ୍ଞା।
ହଁ, କଣ କହୁଛୁ?
ଆଜ୍ଞା, ବାଡେଇ ଖାଲି ଫଟେଇ ପକଉଛନ୍ତି।
ହଁ, ସିଏ ତ ଦିଟା ଯାକ ଜଣା ପଡୁନି ତ, ଆଜି ତ ବାଡେଇକି ପୁରା ପେଣ୍ଡାଲ ଚଉଡ଼ା କରିଦେବୁ।
ହଁ ବା, This language hard and very difficult.
ହଁ।
ଆଜ୍ଞା।
ଆଚ୍ଛା।
ଆଜ୍ଞା, ମୁଁ କଣ ଛାଡ଼ିବି?
ଛାଡ଼ିବୁନୁ?
ଆଜ୍ଞା, ଏ ଦି ଜଣ ବାନ୍ଧଟା।
ଦେ। କଣ କହିଲୁ?
ବାନ୍ଧଟା।
ଆରେ ପୁଅ ଗୋବରା।
ଆଜ୍ଞା।
ତୁ ହୋସରେ ଅଛୁ ତ?
ଆଜ୍ଞା, ଅଛି ଯେ।
ଏଟା ତ ଘର କଥା, ଘରେ କହିବା କଥା, ଏତେ ବଡ ସଭାରେ ବହୁତ ଲାଜ ଲାଗୁନି?
ସାନ୍ତେ, ଟିକେ ମିସ୍ ହେଇଯାଇଛି ଆଉ।
ହଁ। ହଁ, ନେଇଯାଇଛି।
ଆଜ୍ଞା।
ଆଚ୍ଛା।
ସାନ୍ତେ, ଏ ବାଡ଼ିରେ କଣ କହୁନାହିଁ ବାଞ୍ଝ?
ହଁ। ହଁ।
ଏ ବାଡ଼ିରେ କଣ କହୁନାହିଁ ବାଞ୍ଝ? ସାନ୍ତେ, ମୋ ବୋଉ 6 ମାସରେ 6 ଥର ପିଠା ଦେଲାଣି।
ହଁ।
ଏଇ ବାଡ଼ିରେ ତା ବୋଉ ନଖରା କଣ କହୁଛି ମତେ ବାଞ୍ଝ?
ହଁ। ଆରେ ଗୋବରା।
ଆଜ୍ଞା।
କିରେ, ତୋ ଶାଶୁଘର ପୁରା ପିଠା 6 ଥର ଆସିଲାଣି, ତୁ ଖାଇନୁ?
ସାନ୍ତେ, ଟିକେ ଟିକେ।
ହଁ।
ଏଇଟା କଣ ନ ଦେଖିଲା ନାଖେ ଲାଗୁଥିଲା। ସାନ୍ତେ, ତାକୁ ପିଢା ପକେଇଲେ ପାଇବନି।
ହଁ। ଆରେ ପୁଅ।
ଆଜ୍ଞା।
ତମେ ଏମିତି କଳି ତ ଗଲା ଲାଗୁଥିବ ନା ଠାକୁର ବିଜେ କରିବେ, ରାସ୍ତା ସଫା କରିକି ଘରକୁ ଯିବ?
ସାନ୍ତେ, ମୁଁ ଶାଳୀ ମାଇକିନା ବାଡେଇଟା ଟିଉଟାର ଫୁଟେ।
ହଁ। ଫଟେଇବୁ?
ଆଜ୍ଞା।
ହଁ ପୁଅ, ଯାହା କରୁଛୁ କର, ଆମେ ଆଉ କିଛି କରିପାରିବୁନି।
ଆଲୋ ବାନ୍ଧ କର କଟି କୁତିଲ, ବାନ୍ଧ କର କଟି କୁତି, ତୋଟାରେ ନାହିଁ ମୋ ଟିକିଏ ଶାନ୍ତି, ହରିଆଣିର ଏକାକି ତାକେ କରିବୁ ବାନ୍ତି, ହରିଆଣି।
ଆରେ ଗୋବରା।
ଆଜ୍ଞା।
ଆଉ ଭଲ ଘାଣ୍ଟି ପକଉଛୁ ଆଉ।
ସାନ୍ତେ, ନିଶା ଛାଡ଼ିଲା, ନିଶା ଛାଡ଼ିଲା।
ହଁ। ହଁ। ନିଶା ଛାଡ଼ିଗଲା?
ଆଜ୍ଞା।
ଏଥର ହୋସକୁ ଆସିଲୁ?
ଦି ମାଇକିନା କଣ ପେଲୁଛନ୍ତି ମ?
ହଁ, ହଉ।
ସାନ୍ତେ, ତାଙ୍କୁ ବୁଝା ସୁଝାଇ ନେଇଯିବାକୁ ପଡିବ ଆଉ।
ହଁ। ହଁ, ତତେ ପରା କହିଲି।
ଆଜ୍ଞା। ଯାହା ତ ହେବାର ହେଲା, କଳି କଥା ଆଉ ନ ହେବା ମନା। ସଭାଜନ ହେ ହିତେ ଚରଣ କହିଲା, ସଭାଜନ ହେ। ଘୁଚି ଘୁଚି ବସ